ହାଫ୍ ଲଭ୍ ଷ୍ଟୋରିର ଅଡିଓ ଲୋକାର୍ପଣ। ଆଗାମୀ 15 ନଭେମ୍ବରରେ ମୁକ୍ତିଲାଭ କରିବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ହାଫ୍ ଲଭ୍ ଷ୍ଟୋରୀ। ଅଞ୍ଜନେୟ ମିଡ଼ିଆ ପ୍ରଇଭେଟ ଲିମିଟେଡ଼ ପ୍ରସ୍ତୁତ ହାଫ୍ ଲଭ୍ ଷ୍ଟୋରୀ ଚଳଚ୍ଚିତ୍ରର ଅଡିଓ ଗତକାଲି ଲୋକାର୍ପଣ ହୋଇଯାଇଛି। ଚଳଚ୍ଚିତ୍ରର ପ୍ରଯୋଜକ, ନିର୍ଦ୍ଦେଶକ, ଅଭିନେତା, ଅଭିନେତ୍ରୀ, ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ, ଅନେକ ସିନେପ୍ରେମୀଙ୍କ ସମେତ ସାମ୍ବାଦିକ ବନ୍ଧୁମାନଙ୍କ ଗହଣରେ ମହା ଆଡ଼ମ୍ବରରେ ଅଡିଓ ଲୋକାର୍ପଣ ହୋଇଛି। ଏହି ଚଳଚ୍ଚିତ୍ରର ପ୍ରଯୋଜନା କରିଛନ୍ତି ପ୍ରଭାତ କୁମାର ପ୍ରଧାନ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ମୃତ୍ୟୁଞ୍ଜୟ ସାହୁ। ଚଳଚ୍ଚିତ୍ରର କ୍ରିଏଟିଭ୍ ହେଡ୍ ଅଛନ୍ତି ମିଡ଼ିଆ ପ୍ଲାନର ପ୍ରଣୟ ଜେଠୀ। ଚିତ୍ରନାଟ୍ୟ ଓ ସଂଳାପ ରଚନା କରିଛନ୍ତି ଦେବୀଦତ୍ତ ମହାନ୍ତି। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। ଗୀତ ରଚନା କରିଛନ୍ତି ଡକ୍ଟର ନିର୍ମଳ ନାୟକ, ଅରୁଣ ମନ୍ତ୍ରୀ ଏବଂ ଡକ୍ଟର ଶୁଭ ଦାସ। ଚିତ୍ରୋତ୍ତୋଳନ ଈଶ୍ୱର ବାରିକ ଏବଂ ସମ୍ପାଦନା ରାଜେଶ ଦାସ। ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ଅମିତ ନାୟକ। ଏକ ମଫସଲ ଗାଁର ବାପା ମା ଛେଉଣ୍ଡ ଯୁବକ ଶିବୁ। ଶିବୁ ପ୍ରେମ ବିବାହ କରିବା ପରେ ହଠାତ୍ ନିଜ ପତ୍ନୀଙ୍କୁ ଆଉ ଦେଖିପାରୁନି। ତେବେ କ'ଣ ରହିଛି ଶିବୁ ନିଜର ପତ୍ନୀଙ୍କୁ ନ ଦେଖିପାରିବାର ରହସ୍ୟ? ତେବେ ଏତିକିରେ ସରୁନି କାହାଣୀ, ଏଉଠୁ ଆରମ୍ଭ ହେଉଛି କାହାଣୀ ପଛର କାହାଣୀ। ଚଳଚ୍ଚିତ୍ରରେ ମାମୁଁ ଚରିତ୍ରରେ ଅଛନ୍ତି ସ୍ୱର୍ଗତ ପିଣ୍ଟୁ ନନ୍ଦ ଏବଂ ମାଇଁ ଚରିତ୍ରରେ ଅଛନ୍ତି ଜ୍ୟୋତି ମିଶ୍ର। ଘନିଷ୍ଠ ବନ୍ଧୁ ହରିଆ ଚରିତ୍ରରେ ହରିହର ମହାପାତ୍ର ଅଭିନୟ କରିଛନ୍ତି। ଶିବୁ ଭୂମିକାରେ ଅଛନ୍ତି ସୁନୀଲ କୁମାର ଏବଂ ନାୟିକା ଭୂମିକାରେ କୁକିଜ ସ୍ୱାଇଁ ଏବଂ ମନସ୍ୱିନୀ ଅଛନ୍ତି। ଅନ୍ୟାନ୍ୟ ଚରିତ୍ରରେ ଅସିତ ପତି, ଭୂପତି ତ୍ରିପାଠୀ, ବବି ମିଶ୍ର, ସୂର୍ଯ୍ୟନାରାୟଣ ଦୋରା ଅଛନ୍ତି। କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଗୌରବ ଆନନ୍ଦ, କୁଲଦୀପ ପଟ୍ଟନାୟକ, ତାରିକ ଆଜିଜ, ବୈଦ୍ୟନାଥ ଦାସ ଏବଂ ଅସୀମା ପଣ୍ଡା। କାର୍ଯ୍ୟକ୍ରମକୁ ଉପସ୍ଥାପନା କରିଥିଲେ ଆର୍ଜେ ଗୁଡ୍ଡି। ଆସନ୍ତା ନଭେମ୍ବର 15 ତାରିଖରେ ବଡ଼ ପରଦାରେ ମୁକ୍ତିଲାଭ କରିବ ଏହି ଓଡ଼ିଆ ଚଳଚ୍ଚିତ୍ର ହାଫ୍ ଲଭ୍ ଷ୍ଟୋରୀ। ମୃତ୍ୟୁଞ୍ଜୟ ସାହୁଙ୍କ ନିର୍ଦ୍ଦେଶିତ ଛୋଟ ପରଦା ହେଉ ବା ବଡ଼ ପରଦା, ସବୁ ଚଳଚ୍ଚିତ୍ରକୁ ଦର୍ଶକ ଭଲ ପାଇବା ଦେଇ ଆସିଛନ୍ତି। ହାଫ୍ ଲଭ୍ ଷ୍ଟୋରିକୁ ମଧ୍ୟ ଢେର ସାରା ଭଲ ପାଇବା ଏବଂ ପ୍ରଶଂସା ମିଳିବ ବୋଲି ପ୍ରଯୋଜନା ସଂସ୍ଥା ଆଶା ରଖିଛି।
ପ୍ରଥମେ ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ହାଫ୍ ଲଭ୍ ଷ୍ଟୋରୀ ସିନେମା ବାବଦକୁ ଏତିକି କହିବି କି ଯେଉଁ ଆପଣମାନଙ୍କ ସହଯୋଗରେ ଯେମିତି ଗୋଟେ ଆଜି ଓଡ଼ିଆ ସିନେମାକୁ ଦର୍ଶକମାନଙ୍କର ଭଲ ପାଇବା ଧୀରେ ଧୀରେ ମିଳିବାକୁ ଲାଗିଲାଣି। ଆଗରୁ ଥିଲା, ଆଗରୁ ଭଲ ପାଇବା ଥିଲା, ମଝିରେ ଟିକେ ସେଇଟା କମି ଯାଇଥିଲା। ଏବେ ଆମେମାନେ ସମସ୍ତେ ସଚେତନ ହେଇ ସିନେମା ତିଆରି କରୁଛୁ ଏବଂ ଆଶା ଆଉ ବିଶ୍ୱାସ, ଏ ସିନେମାକୁ ଆପଣମାନଙ୍କର ବହୁତ ବହୁତ ଭଲ ପାଇବା ମିଳିବ। ଯେଉଁ ବି ଦର୍ଶକ ଆସିବେ ସିନେମାଟି ଦେଖିବା ପାଇଁ, କେବେ ନିରାଶ ହେଇକି ଯିବେନି। ଡାଇରେକ୍ଟର ହିସାବରେ ଏଇଟା ଗୋଟେ ମୋର ଏତିକି ଦୃଢ଼ୋକ୍ତି ରହିବ। ଏ ନଭେମ୍ବର 15 ତାରିଖ ରିଲିଜ୍ ହେଉଛି।
ଭଲ କାହାଣୀଟେ ନେଇକି ଆମେ କରିଛୁ, ଚେଷ୍ଟା କରୁଛୁ। ସସ୍ପେନ୍ସ ଅଛି ମୁଭିରେ, ତ ଭାବୁଛି ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ ଆଉ ଭଲ ରେସ୍ପନ୍ସ ବି ଆସିବ। ମୁଭି ଏକ୍ସପିରିଏନ୍ସ ବହୁତ ଭଲ ଥିଲା, ଯେହେତୁ ବାପି ସାର୍ ଅଛନ୍ତି ଆମର ନିର୍ଦ୍ଦେଶକ, ତାଙ୍କଠୁ ବହୁତ କିଛି ଶିଖିବାକୁ ମିଳିଲା। ଆଉ ଯାହା ବି ମୁଁ ଆଜି ଯାହା ବି ଆକ୍ଟିଂ କରିଛି, ଯାହା ବି କରିଛି, ସବୁ ବାପି ସାର୍ଙ୍କ ପାଇଁ ମୁଁ ଆଜି ପହଞ୍ଚି ପାରିଛି କି ମୁଭିଟା ସାରିପାରିଛି। ବାପି ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି। ହଁ, ନିଶ୍ଚିତ ଭାବରେ ବହୁତ ଭଲ ଭାବେ ଲୋକ ଏହାକୁ ଗ୍ରହଣ କରିବେ, କାହିଁକିନା ପାରିବାରିକ ଫିଲ୍ମ ଗୋଟେ ଏଇଟା, ସମସ୍ତେ ପରିବାର ସହିତ ଆପଣ ଦେଖିପାରିବେ ଆଉ ମୁଭିକୁ ବହୁତ ଏନ୍ଜୟ କରିବେ। ଆମେ ବହୁତ କଷ୍ଟ କରୁଛୁ, ବହୁତ ଏନ୍ଜୟ କରିବେ।
Bureau report, Sunstar TV.